ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆପଣମାନଙ୍କୁ ନମସ୍କାର। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଭଲରେ ଅଛି। ଆଉ ମୋ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁମାନଙ୍କର ଗ୍ୟାଷ୍ଟ୍ରିକ୍ ଥିବ, ସେମାନେ ତ ବିରି ଚାଉଳ ପିଠା ଖାଇପାରିବେନି ନା, ଗ୍ୟାସ୍ ହେବ। ସେମାନଙ୍କ ପାଇଁ ମୁଁ ଗୋଟେ ସରଳ ଉପାୟରେ ଚକୁଳି ପିଠା ବନେଇକି ଦେଖେଇବି। ଆଉ କେବଳ ସୁଜି ଆଉ ଚୁଡ଼ା ଆଉ ନଡ଼ିଆ କୋରାରେ ଚକୁଳି ପିଠା ବନେଇବି। ଦେଖନ୍ତୁ, ମୁଁ ଗୋଟେ ଗିନା ସୁଜି ଆଣିଛି। ଯେଉଁ ସୁଜି ହେଲେ ଚଳିବ, ମୋଟା ଦାନା କିମ୍ବା ସରୁ ଦାନା। ସେଥିରେ ମୁଁ ଗୋଟେ ଗିନା ପାଣି ଦେବି। ଗୋଟେ ଗିନା ସୁଜିରେ ଗୋଟେ ଗିନା ପାଣି। ସୁଜିକୁ ଆମେ ବତୁରେଇବା ପାଇଁ ଛାଡ଼ିଦେବା 5 ମିନିଟ୍। ଏମିତି ଏମିତି ଗୋଳେଇକି ତାକୁ ଘୋଡ଼େଇକି ରଖିବା 5 ମିନିଟ୍। ତାପରେ ସୁଜି ଯେଉଁ ଗିନାରେ ସୁଜି ନେଇଥିବେ, ସେଇ ଗିନାରେ ତାର ଅଧାଟା ଦେବେ ଚୁଡ଼ା। ଚୁଡ଼ାକୁ ମୁଁ 2-3 ଥର ଧୋଇଦେବି। ଚୁଡ଼ାକୁ ଏମିତି ଧୋଇ ଦେଇକି 5 ମିନିଟ୍ ରଖିଦେବା। ତାପରେ ସେଥିରେ ନଡ଼ିଆ କୋରା, ଗିନାରେ ଯେତିକି ସୁଜି ନେଇଥିବ ସେତିକି ନଡ଼ିଆ କୋରା ସେଥିରେ ଦେବ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ଜଲି ମ୍ୟାଡ଼ାମ୍ ତ ସୁଜି ଆଉ ଚୁଡ଼ା ବତୁରେଇ ଦେଇଛନ୍ତି। 10-15 ମିନିଟ୍ ଲାଗିବ। ଏମିତି ଚା ଟିକେ ପିଇଦେବା 15 ମିନିଟ୍ ରେଷ୍ଟ ଭିତରେ। ଦେଖିବା ପିଲାମାନେ କ'ଣ କରୁଛନ୍ତି। ଦେଖିବା କ'ଣ ଘରଟା ଅନ୍ଧାର ଘରଟା ହେଇଛି। ଏଟା କ'ଣ କି ରେ, ଲାଇଟ୍ ଧପ ଧପ। ରିମୋଟ ଗାଡ଼ିଟା ଚଲାଉଛୁ ଲାଇଟ୍ ବନ୍ଦ କରିକି। ଆଉ ଝିଅ ହାଏ, ଝିଅର ଲଭଲିର ମୋବାଇଲ ଦେଖୁଛନ୍ତି। ଶୋଇବନି ପିଲେ, ହେଲା ପିଠା ଆସିଲା ଖାଇବ। ହୁଁ, ଚାଲୁଛି ତ ଭଲ ଆଉ। ହୁଁ।
ଦେଖନ୍ତୁ, ଏବେ ସୁଜି ହେଇଗଲାଣି। ସୁଜି ବି ବଢ଼ିଆ ସେ ଫୁଲି ଯାଇଛି। ସେଥିରେ ଆମେ ପକାଇବା ଚୁଡ଼ା ବତୁରେଇକି ରଖିଥିଲି, ସେଥିରେ ଚୁଡ଼ା ଦେଇଦେବା। ଚୁଡ଼ାଟା ପକାଇଲେ ଚକୁଳିଟା ନରମ ହେବ। ଆମେ ବିରି ଦେଉନି ନା, ଖାଲି ସୁଜିରେ ଆଉ କେମିତି ହେବ? ସେଥିପାଇଁ ସେଥିରେ ଚୁଡ଼ା ଦିଆହେଉଛି। ଚୁଡ଼ାକୁ ଏମିତି ଗୋଳେଇଦେବା। ଟେଷ୍ଟ ହେବା ପାଇଁ ନଡ଼ିଆ କୋରା ସେଥିରେ ଦେବା। ନଡ଼ିଆ କୋରାଟା ଦେଲେ ଚକୁଳିଟା ଟେଷ୍ଟ ଆସିବ। ନଡ଼ିଆ କୋରା ପଡ଼ିଗଲା। ୟାକୁ ଆମେ ଏନୁ ଗ୍ରାଇଣ୍ଡିଙ୍ଗ କରିବା। ଯେମିତି ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରୁଛୁ, ସେମିତି କରିବା, ପୁରା ଚିକଣ କରିକି ବାଟିବା। ବର୍ତ୍ତମାନ ମୁଁ ସବୁ ଚୁଡ଼ା ଆଉ ସୁଜି ଆଉ ନଡ଼ିଆ କୋରାକୁ ମିକ୍ସ କରିଦେଇଛି। ଏବେ ଏଥିରେ ପାଣି ଅଳ୍ପ ଦେଇକି ବାଟିବା। ପଛରେ ପାଣି ଆଡ଼୍ କରିବେ, ବଢ଼ିଆକି ବାଟିବା।
ବଟା ସରିଲା?
ସରିଲା। ଦେଖୁଛି, ଆମର ରେଡ଼ି ହେଇଗଲା। ଆମର ସୁଜି ଆଉ ଚୁଡ଼ା ଆଉ ନଡ଼ିଆ କୋରା ରେଡ଼ି ହେଇଗଲା। ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଆମେ ଏଥିରେ ଏବେ ଲୁଣ ଦେଇଦେବା। ଲୁଣ ଦେଇକି ଗୋଳେଇବା, ଯେତିକି ବହଳିଆ ଆଉ ପତଳା ଦେଖିକି। ଆମେ ଆଗରୁ ଅଳ୍ପ ଅଳ୍ପ ପାଣି ଦେଇକି ବାଟିଛେ ନା, ବହଳିଆ। ଏବେ ଏଥିରେ ଟିକେ ବିରି ଚାଉଳ ଯେମିତି ପତଳା ସେତିକିରେ ରଖିବେ, ଟିକେ ପାଣି ଦେଇଦେବା। ପାଣି ପତଳା ନହେଲେ ସୁଜି ଚକୁଳି ଫୁଲିବ ନାହିଁ। ଏଥିରେ ଦେଇଦେବା ଆମେ ଟିକେ ଖାଇବା ସୋଡ଼ା। ଖାଇବା ସୋଡ଼ା ନଥିଲେ ଇନୋ ବି ଦେଇପାରିବେ। ଯଦି ଦୁଇଟା ଯାକ କିଛି ନଦେବେ, ତାହେଲେ ୟାକୁ 4 ଘଣ୍ଟା ବା 5 ଘଣ୍ଟା ଫୁଲିବା ପାଇଁ ଛାଡ଼ିଦେବା। ଟିକେ ସୋଢ଼ା ଦେଇଦେବା। ଏଥିରେ ମୁଁ ଏବେ ଖାଇବା ସୋଢ଼ା ଦେଇଦେଲି। ୟାକୁ ଗୋଳେଇକି ୟାକୁ ଆମେ ଏବେ ସାଙ୍ଗେ ସାଙ୍ଗେ ବନେଇବା। ଏମିତି ବାଇଗଣ ମଞ୍ଜିରେ ତେଲ ଘଷିଦେବା।
ଅଳ୍ପ ତେଲ।
ହଁ, ଚକୁଳିଟା ପତଳା ଫୁଲିବ, ତେଲ ଲାଗିବନି।
ପତଳା କରିବେ, ସିଝିବ ଭଲ ନା, କାରଣ ଚକୁଳିଟା ଓଲଟା ହେବନି ନା, ତେଣୁ ପତଳା କଲେ ଭଲ ସିଝିବ। ଦେଖନ୍ତୁ, ସୁନ୍ଦର କଣା କଣା ହେଇଛି ଜାଲି ଭଳିଆ, ଆଉ ଖାଇବାକୁ ଭଲ କଣି ଲାଗିବ। ଟିକେ ସମୟ ଘୋଡ଼େଇ ଦେବା। ଦେଖନ୍ତୁ, ପୁରା ନରମ ଅଛି।
ବଢ଼ିଆ ଲାଗିବ ଖାଇବାକୁ।
ବଢ଼ିଆ ଲାଗେ ଖାଇବାକୁ ସସ୍ ଦେଇକି।
ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି।
ଦେଖନ୍ତୁ, ବଢ଼ିଆ ଲାଗୁଛି। ବହୁତ ନରମ ଲାଗୁଛି।
ଭଲ ଲାଗୁଛି।
ପେଟ ବି ଗ୍ୟାସ୍ ହେବନି ଆକୁ ଖାଇଲେ। ବିରି ପିଠା ଖାଇଲେ ପେଟ ଗ୍ୟାସ୍ ହେବ, କିନ୍ତୁ ସୁଜି
ଏମିତି ଥରେ ଥରେ ବନେଇକି ଖାଇବା କଥା ନୁହେଁ କି?
ସୁଜି
ସବୁ ଜିନିଷ ନୂଆ ନୂଆ।
ସୁଜିକୁ ଚୁଡ଼ା ଆଉ ନଡ଼ିଆରେ ବଢ଼ିଆ ପିଠା ହେଇଛି। ଆଉ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ହେଲେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, ଗୁଡ଼୍ ନାଇଟ୍।